ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। 2 ଦିନ ସାଂସଦଙ୍କର ଶପଥପାଠ କାର୍ଯ୍ୟକ୍ରମ। 26ରେ ହେବ ନୂଆ ବାଚସ୍ପତି ନିର୍ବାଚନ। ସେପଟେ ଶପଥପାଠ ଉତ୍ସବକୁ ଇଣ୍ଡି ମେଣ୍ଟର ବିରୋଧ। ବାଲେଶ୍ୱର ପୌରାଞ୍ଚଳରେ ଆଜିଠୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ମୋବାଇଲରେ ମିଳିବ ଇଣ୍ଟରନେଟ୍ର ସୁବିଧା। ଗୋଷ୍ଠୀ ସଂଘର୍ଷକୁ ନେଇ ଲାଗିଥିବା କର୍ଫ୍ୟୁ କୋହଳ। ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ଟାରୁ ରାତି 9ଟା, ଟାଉନ ଥାନା ଅଞ୍ଚଳରେ ଅପରାହ୍ନ 2ଟା ପର୍ଯ୍ୟନ୍ତ କୋହଳ ରହିବ କଟକଣା। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ନିଜର ଜନ୍ମମାଟି କେନ୍ଦୁଝରରେ ମୋହନ ଚରଣ ମାଝୀ। ଆଜି ନିଜର ଗାଁ ରାଇକୁଳା ଯିବେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ। କେନ୍ଦୁଝର ସାଧାରଣ ସଭାରେ ପୂର୍ବ ବିଜେଡି ସରକାର ଉପରେ ବର୍ଷି ଆଣିଥିଲେ ଖଣି ଲୁଟ୍ର ଅଭିଯୋଗ। ନିଟ୍ ୟୁଜି ଅନିୟମିତତାରେ ଫୌଜଦାରୀ ମାମଲା ରୁଜୁ କଲା ସିବିଆଇ। ବିଭିନ୍ନ ରାଜ୍ୟର ଏତଲାକୁ ଗ୍ରହଣ କରିବା ସହ ସ୍ପେଶାଲ ଟିମ୍ ଗଠନ। ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରିବ ସିବିଆଇ। ପୁରା ଦେଶରେ ଗିରଫଦାରୀ ସଂଖ୍ୟା 12 ଟପିଥିବା ସୂଚନା। ଶ୍ରୀକ୍ଷେତ୍ରରେ ଆଉ ନାହିଁ ଗହଳି ଚହଳି। ଚଳଚଞ୍ଚଳ ବ୍ରହ୍ମଗିରିର ଅଲାରନାଥ ପୀଠ। ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଚତୁର୍ଦ୍ଧାମୂର୍ତ୍ତି ଜ୍ୱରରେ ପୀଡ଼ିତ ପରେ ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ଜଗା ପାଇଁ ସମର୍ପିତ ଜୀବନ। ଜଗନ୍ନାଥଙ୍କ ପ୍ରେମରେ ବନ୍ଧା ରାୟଗଡ଼ା ଗୁଣୁପୁରର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ଘରେ ସଂଗ୍ରହାଳୟ କରି ଜଗନ୍ନାଥ ସଂସ୍କୃତିର କରୁଛନ୍ତି ପ୍ରଚାର ପ୍ରସାର। ରହିଛି ମହାପ୍ରଭୁଙ୍କର 60 ପୋଟି ଭୋଗ, ବିଭିନ୍ନ ବେଶ ଏବଂ ବସ୍ତ୍ର ଆଭୂଷଣ ଭଳି ଅନେକ ସାମଗ୍ରୀ। ଟି20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଆଜି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ସୁପର 8ରେ ଦୁଇଟି ଯାକ ମ୍ୟାଚ୍ ଜିତି ସେମିଫାଇନାଲ ପାଇଁ ସ୍ଥାନ ପକ୍କା କରିସାରିଛି ଭାରତ। ସେପଟେ ଆଫଗାନିସ୍ତାନଠୁ ହାରିଥିବା କଙ୍ଗାରୁ ପାଇଁ ଆଜି ପରବାମର ମ୍ୟାଚ୍। ଏବଂ ହାତକୁ ଦୁଇ ହାତ ହେଲେ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। 7 ବର୍ଷର ପ୍ରେମିକ ଜାହିର ଇକବାଲଙ୍କ ସହ ବାନ୍ଦ୍ରାସ୍ଥିତ ଘରେ ହେଲା ରେଜିଷ୍ଟ୍ରି ମ୍ୟାରେଜ୍। ଇନଷ୍ଟାରେ ପ୍ରଥମ ଫଟୋ ସେୟାର କଲେ ନବଦମ୍ପତି। ଗ୍ରାଣ୍ଡ ରିସେପସନରେ ସାମିଲ ହେଲେ ବହୁ ବଲିଉଡ ସେଲିବ୍ରିଟି।